କଂଗ୍ରେସ ଦଳ ତରଫରୁ ଏ ସରକାରକୁ ଘେରିବା ପାଇଁ ପାଞ୍ଚ ଛଅଟା ମୁଖ୍ୟ ବିଷୟ ଆଜି ଆମେମାନେ ସିଦ୍ଧାନ୍ତ ଗ୍ରହଣ କରିଛୁ। ମୁଖ୍ୟତଃ ଶିକ୍ଷାର ବିପର୍ଯ୍ୟସ୍ତ, ଶିକ୍ଷକମାନେ ରାଜରାସ୍ତାରେ, ପ୍ରାଥମିକ ମାଧ୍ୟମିକ ଯେକୌଣସି ଶିକ୍ଷକ ହଉ, ଆଜି ସ୍କୁଲମାନଙ୍କରେ ପାଠ ପଢ଼ାଯାଉନି ଏବଂ ଛାତ୍ରଛାତ୍ରୀମାନେ ଖାଲି ସ୍କୁଲକୁ ଯାଉଛନ୍ତି।
ଅଜୟ ଭାଇ ବୋମନ।
ସ୍ୱାସ୍ଥ୍ୟ ଅବସ୍ଥା ଆଉ ଖରାପ, ଡାକ୍ତରମାନେ ହସ୍ପିଟାଲରେ ନାହାନ୍ତି, ବିନା ଡାକ୍ତରରେ ହସ୍ପିଟାଲ ଚାଲିଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନକୁ ହାରାହାରି 7ଟା ମହିଳାକୁ ଧର୍ଷଣ କରାଯାଉଛି, ସେଥିରେ 4ଟା ନାବାଳିକା। ମାଇନିଂ ଦୁର୍ନୀତି ଏବଂ ବିଶେଷ କରି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁଭଳି ରାଜ୍ୟ ସରକାରଙ୍କ ରାଜକୋଷକୁ ଖାଲି କରିଦିଆଯାଇଛି ମନିଚ୍ଛା ଭାବରେ ଏବଂ ଯେଉଁ ଜାଗାରେ କି ପଞ୍ଚାୟତମାନଙ୍କୁ ପଇସା ଦେବାର କଥା ବ୍ଲକମାନଙ୍କୁ ଦିଆଯାଇଛି, ବିଶେଷ କରି ସେ ପଇସା ଗୁଡ଼ାକୁ ସମସ୍ତ 1302 କୋଟି ଟଙ୍କା ଯେଉଁଟା ଏବେ ଅତିରିକ୍ତ ବଜେଟରେ ରଖାହେଇଛି, ସେସବୁ ପଇସାକୁ ପଞ୍ଚାୟତମାନଙ୍କୁ ଦିଆଯାଉ ଏବଂ ଅନ୍ୟାନ୍ୟ ଠିକ୍ ସମୟ ଦେଖିକରି ଆମେ ସେ କଥାକୁ ଉଠେଇବୁ।